ପ୍ରତୀକ୍ଷା ବି ଆସିକି ଆଉ ଗୋଟେ ସୁପର ଡୁପର ହିଟ୍ ହେବ ମାର୍କେଟ। ପ୍ରତୀକ୍ଷା ବି ଆସିକି ଆଉ ଗୋଟେ ସୁପର ଡୁପର ହିଟ୍ ହେବ ମାର୍କେଟ। ଗ୍ୟାଙ୍ଗସ୍ ଅଫ୍ ପୁରୀ ପରେ ଯେଉଁ ସୁପର ଡୁପର ହିଟ୍ ହେଲା ପରେ, ଗୋଟେ ବ୍ଲାଷ୍ଟିଂ ହିଟ୍ ହେଲା ପରେ ଅମନ ଭାଇ ଗୋଟେ ଆଣୁଛନ୍ତି ପ୍ରତୀକ୍ଷା। ପ୍ରତୀକ୍ଷାଟା ଯେମିତି ପ୍ରତୀକ୍ଷା କରେଇ ସାରିଲାଣି ଏବେକୁ, ତା ନିହାତି ଭଲ ହେବ। ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ହୋଇଛି, ସେ ଯାହା କରନ୍ତି ଗୋଟେ ମାନେ ଲୋକର ହାର୍ଟକୁ ଟଚ୍ କଲା ଫିଲ୍ମଟେ କରନ୍ତି। ଯେମିତି ଦମନ ଗୋଟେ ଏବେ ଆସିଛି, ଅଲରେଡ଼ି ଯାଇନି, ଅଛି ଅଲରେଡ଼ି ସମସ୍ତ ହୃଦୟ ଭିତରେ। ସେଇଭଳିଆ ପ୍ରତୀକ୍ଷା ବି ଆସିକି ଆଉ ଗୋଟେ ସୁପର ଡୁପର ହିଟ୍ ହେବ ମାର୍କେଟ। ମାନେ ସେଇ ତାପରେ ଆଗକୁ ଆଗକୁ ବଢ଼ି ଜଷ୍ଟ ଷ୍ଟେପ୍ଟା ବଢ଼ନ୍ତି, ବଢ଼ିଆ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବାର ଆଉ ଗୋଟେ ଭଲ ଷ୍ଟେପ୍ଟେ, ବଢ଼ିବାର ଷ୍ଟେପ୍ ପାଇଗଲେ ପ୍ରତୀକ୍ଷା। ତ ଆଶା କରୁଛୁ ପ୍ରତୀକ୍ଷା ବି ଏଇଭଳିଆ ରିଜଲ୍ଟ ଦେବ ଆଉ ଏଇଭଳିଆ ଲୋକଙ୍କ ହୃଦୟକୁ ଟାଣିକି ନେବ ଫିଲ୍ମ ହଲ୍ ଆଡ଼କୁ। ଧନ୍ୟବାଦ ଦେବି ପ୍ରତୀକ୍ଷା ଟିମ୍ର ସମସ୍ତଙ୍କୁ, ଯେଉଁମାନେ ଏଇଭଳିଆ ଷ୍ଟୋରିକୁ ଭାବୁଛନ୍ତି, ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ରିସ୍କ ନେଉଛନ୍ତି ଆଉ ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ନେଇ କରୁଛନ୍ତି। ତାଠୁ ବଡ଼ ଜିନିଷ କିଛି ନାହିଁ। ଏଇଠି କାହାଣୀ ହେଉଛି ହିରୋ, କାହାଣୀ ହେଉଛି ଷ୍ଟୋରି, ସବୁକିଛି। ଆଉ ଧନ୍ୟବାଦ ଅମନ ଭାଇଙ୍କୁ। ତାଙ୍କର ସବୁ ଜିନିଷ, ସବୁଯାକ ଷ୍ଟୋରି, ସବୁଯାକ ସବୁ ନିଜତ୍ୱ ଥାଏ। ଯେଉଁ ମୌଳିକ କାହାଣୀ କହନ୍ତି, ସେ ମୌଳିକ କାହାଣୀ ଭିତରେ ମଧ୍ୟ ପଶିକି ସେ ନିଜେ ୱାର୍କସପ୍ କରନ୍ତି, ନିଜେ ରିସର୍ଚ୍ଚ କରି କାମ ଗୁଡ଼ା କରନ୍ତି। ଭଲ ଲାଗେ। ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଅଲଗା ପ୍ରକାର ଷ୍ଟୋରି ହେଇଥିଲା, ଲୋକମାନଙ୍କୁ କିଣି ନେଇଥିଲା। ଆଶା କରେ ପ୍ରତୀକ୍ଷା ବି ନେବ, ଦମନ ଭଳିଆ ବି ନେବ। ଆଉ ଦମନ ଯେମିତି ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ପ୍ରୟାସ କରିସାରିଲାଣି, ଆଉ ପ୍ରତୀକ୍ଷା ଦମନ ସହିତ ସପୋର୍ଟ କରିବ, ଇଣ୍ଡଷ୍ଟ୍ରିକୁ ଆଗକୁ ନେବ। ବଡ଼ ଆଶା କଲେ ଆମେ ଫଳ ପାଉ, ଆମେ ଜାଣିଛୁ। ଆଶା ଆମର ବଡ଼ ଆଶା ଅଛି। ଏମିତି ଆସିବାର କିଛି ଅସମ୍ଭବ ବି ନୁହଁ, କୌଣସି ଅସମ୍ଭବ କଥା ନୁହଁ ଏଇଟା। ଦର୍ଶକ ଯଦି ଫିଲ୍ମକୁ, ଷ୍ଟୋରିକୁ ଭଲ ପାଇ ବସିଲେ, ମାନେ ଦର୍ଶକ ଆଗରେ ଆଉ ସବୁ ଜିରୋ। ଦର୍ଶକ ହେଉଛି ଭଗବାନ, ଦର୍ଶକ ହେଉଛି ଭାତ ହାଣ୍ଡି, ତାଙ୍କ ଆଗରେ ସବୁ ହିରୋ ଜିରୋ, କାହାଣୀ ହେଉଛି ହିରୋ। ଆଉ ସେଥିପାଇଁ ଆପଣମାନେ ପ୍ରତୀକ୍ଷା ବି ଭଲ ପାଇବା ଦେବେ। ଯେତେ ଆସିବ, ପର୍ଦ୍ଦା ଉପରକୁ ଆସିବେ ଆପଣ ନିହାତି। ଆମେ ଆଶା କରୁଛୁ ପ୍ରତୀକ୍ଷା ଆଗକୁ ଯିବ ଆଉ ଇଣ୍ଡଷ୍ଟ୍ରି ବଢ଼ିବାରେ ଆଉ ଗୋଟେ ସପୋର୍ଟ ଦେବ ସେ ଆମକୁ।